महाकुंभ को भव्य बनाओ, भारत को हिंदू राष्ट्र बनाओ। ଆମେ ଅଛୁ ସେକ୍ଟର 6, ଠିକ୍ ନାଗବାସୁକୀ ମନ୍ଦିର ତା ପୁରା ଫ୍ରଣ୍ଟରେ ହିଁ ଏଇଠି ଅଛି ନୁହଁ କି, ମାନେ 7 କୋଟି ରୁଦ୍ରାକ୍ଷକୁ ନେଇକି ନୁହଁ କି 12ଟା ଜ୍ୟୋତିର୍ଲିଙ୍ଗ ବନା ହେଇଛି, ଯେଉଁଟା ସବୁ ଉତ୍ତରପ୍ରଦେଶର ହିଁ ଦେଖୁଛନ୍ତି। ମାନେ 7 କୋଟି ଗଣି ଗଣିକି 7 କୋଟି ରୁଦ୍ରାକ୍ଷରେ ନୁହଁ କି ପୁରା 12ଟା ଜ୍ୟୋତିର୍ଲିଙ୍ଗ କରାହେଇଛି। ଏତେ ଗୁଡ଼ା ମାନେ ରୁଦ୍ରାକ୍ଷ ଏଇଠିରେ ଖର୍ଚ୍ଚ ହେଇଛି। ତ କେତେ ଭବ୍ୟ ହେଇଛି ମୋ ପଛରେ ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଲିଙ୍ଗ ସବୁ ପୁରା ମାଳ ଆକାରରେ ହେଇକି ପୁରା ଟୋଟାଲି। ତ ଫ୍ରଣ୍ଟରୁ ଚାଲନ୍ତୁ ଦେଖେଇବା ତାକୁ। ଏଇଟା ନାଗବାସୁକୀ ଦ୍ୱାର ନୁହଁ କି କରାହେଇଛି, ଉଲ୍ଟାରୁ ଦେଖାଯାଉଛି କିନ୍ତୁ ଓମ୍ ତଳୁ। ରାତିରେ ନୁହଁ କି ଦୀପ ଲାଗୁଥିଲା କାଲି ରାତିରେ ମୁଁ ଦେଖିଥିଲି ଏଇଟା। ରାତି ଟାଇମ୍ରେ ବହୁତ ହି ବଢ଼ିଆ ଦେଖାଯାଏ। ତ ଆପଣ ଯେତେବେଳେ ବି ଆସିଲେ କିଛି ଚେକିଂ ଫେକିଂ ନାହିଁ, ଆରାମରେ ପୁରା ଫ୍ରିଲି ନୁହଁ କି ସମସ୍ତେ ଦେଖିପାରିବେ। ଖାଲି ଏତିକି ଯେ ରୁଦ୍ରାକ୍ଷମାନଙ୍କୁ ନୁହଁ କି ଆପଣ ଟଚ୍ କରିବେନି, କାରଣ ସମସ୍ତେ କ'ଣ କରୁଛନ୍ତି କି ଫଟୋ ଉଠେଇବା ଚକ୍କରରେ ରୁଦ୍ରାକ୍ଷକୁ ଛୁଇଁକି ସେ ନିଜ ଗଳାରେ ବି ପକେଇ ଦେଉଛନ୍ତି ତାକୁ। ବୁଲି ବୁଲି ଥଣ୍ଡା ମୋତେ ବି ଜୋରଦାର ହେଇଗଲାଣି, ମାନେ କହିବା ବି ମୋତେ ଅସୁବିଧା ହେଉଛି। ଜ୍ୟୋତିର୍ଲିଙ୍ଗ ସବୁ ଦେଖନ୍ତୁ କେମିତି ହେଇଛି। ୱାଓ, 7 କୋଟି, 7 କୋଟି ରୁଦ୍ରାକ୍ଷ। ମୁଁ କାଲି ଗୋଟେ ରୁଦ୍ରାକ୍ଷ ନୁହଁ କି ସେ ଯେଉଁ ଆକ୍ଚୁଆଲି ରୁଦ୍ରାକ୍ଷ କେମିତି ଥାଏ କି ଫଳ ଟାଇପ୍ର ଥାଏ, ଆମର ଯେମିତି କେନ୍ଦୁ ଥାଏ ସେଭଳିଆ ତା ଭିତରେ ହିଁ ଥିବ। ଆଉ ଟିକେ ଜୁମ୍ ଆଉଟ୍ କରେ, ତା ଭିତରେ ହିଁ ଥାଏ, ତା ଭିତରେ ହିଁ ବାହାରେ କି କେଉଁଟା କେତେ ମୁଖୀ ରୁଦ୍ରାକ୍ଷ ସବୁ। ମେନଲି 5 4, ମାନେ ପଞ୍ଚମୁଖୀ ଆଉ ଚତୁର୍ମୁଖୀ ସବୁ ବାହାରେ, ଦ୍ୱିମୁଖୀ ବି ମଝି ମଝିରେ। ତ ଏଇଟା ସବୁ ସେମିତି କାଢ଼ିକି ନୁହଁ କି ରୁଦ୍ରାକ୍ଷ ଇଣ୍ଡିଆରେ ବି ବହୁତ ହେଉଛି, ନେପାଳରେ ବେଶୀ ଟିକେ ବାହାରେ। ତାପରେ କାଲି ତ ମୁଁ ଦେଖିଲି କି ଇଣ୍ଡୋନେସିଆରୁ ବି ଆଇଛି କେତେ ରୁଦ୍ରାକ୍ଷ। ମହାକାଳ। ତ ସେକ୍ଟର 6କୁ ଆପଣ କୁଆଡ଼ୁ ଆସିବେ କି ସଙ୍ଗମ ପାଖରୁ ନୁହଁ କି 2-2.5 କିଲୋମିଟର ଖଣ୍ଡେ ହେବ ଏଇଟା। ତ ଆପଣ ଚାଲିକି ଆସିଲେ ବି ହେଉଛି, ନହେଲେ ଅଟୋ ବି ନୁହଁ କି ବ୍ୟବସ୍ଥା ଅଛି ସେଇଠି, ମିଳିଯିବ ପୁରା ଆପଣଙ୍କୁ ଭଲ କି। ଆଉ ଏଇଟା ସେକ୍ଟର 16 ଆଡ଼ୁ ଯେଉଁଟା ମୁଁ ଦେଖୁଥିଲି ସିଆଡ଼ୁ ହେଲେ ବି ତା ପଛପଟ ବ୍ରିଜ୍ ନମ୍ବର 20 21 ଆଡ଼ୁ ନୁହଁ କି ଚାଲି ଆସିଲେ ବି ହେଉଛି। ଇଏ ବି ଗୋଟେ ଯେଉଁଠି ପୂଜା ହେଉଛି। ସବୁ ରୁଦ୍ରାକ୍ଷ। ମୁଁ ବି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଗୋଟେ ସାଙ୍ଗରେ ଏତେ ରୁଦ୍ରାକ୍ଷ ନୁହଁ କି କୋଉଠି ଗୋଟେ ଥିବ। ଆଉ ଏଠି ରୁଦ୍ରାକ୍ଷ କଲର୍ ମାନେ ବୋଧେ କଲର୍ କରି କରି ରଖାହେଇଛି, କଳାଟା ବି ଅଛି। ଯଜ୍ଞ କୁଣ୍ଡ ସବୁ ବି ଅଛି ଏଠି। ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଆଇଲେ ଦେଖନ୍ତୁ, ଏଇ ଗୋଟେ ନ୍ୟାସନାଲ୍ ବାଲା TV9ର ବୋଧେ।
50-60 किलो घेर है।
ବାବା ନନ୍ଦୀ ବାବା। ଟୋଟାଲ ଆଜି ନ୍ୟୁଜ୍ର ବି ଭିଡ଼ ଏଠି। ଏମିତି ଆଜି ଥମ୍ବନେଲ୍ ଗୋଟେ କ'ଣ ଗୋଟେ ପକେଇଲେ ହେବ। ମୋ ପାଖରେ ଆକ୍ଚୁଆଲି ମୋବାଇଲରେ ସବୁ କରୁଛି ତ ସବୁ ରେଡ଼ି କରିକି କଲାବେଳକୁ ନୁହଁ କି ବହୁତ ଅସୁବିଧା। ତ କରେଣ୍ଟର ବି ଇସ୍ୟୁ ରହୁଛି। ତ ଭିଡ଼ରେ ବି ହଉ, 7 କୋଟି ଶିବଲିଙ୍ଗ ଭିତରେ ରହିକି ନୁହଁ କି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ମୁଁ ସ୍ୱରାଜ, ଜୟ ଜଗନ୍ନାଥ।